ତାକୁ ନିଶା ଖାଉଥିଲେ 5-6 ଜଣ ପିଲା ସବୁ ବସିକି ଏଠି, ତ ଏଇ ଛାତ ଉପରେ କିନା। ତ ମୁଁ ଦେଖିକି ସବୁ ଆବା କାବା, ଏଠି କେଉଁ ଭଳିଆ ନିଶା, ତା ଭିତରେ ପାଣି ଅଛି, ସେ ବୋତଲ ଗୋଟେ କଣା କରିଦେଇଛନ୍ତି ମଝିରେ କିନା, ସେଥିରେ ପାଇପ୍ ଭର୍ତ୍ତି କରିଛନ୍ତି। ହେଲା କଲେଣି। मौसा जी, यहाँ कितना साल हो गया आपका?
मेरे को 27 साल हो गया।
यहाँ 27 साल?
हाँ।
देखो, मौसा जी को 27 साल यहाँ बीत गया। तो कौन सा डिपार्टमेंट है आपका?
Ring frame.
Ring frame department में कर रहे, 27 साल बीत।
ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ଦେଖିପାରୁଥିବେ, ତ ଆମର ନାଇଟ୍ ଡ୍ୟୁଟି ତ ଚାଲିଛି, ଜାଣିଛନ୍ତି। ତ ଏବେ ରୁମ୍କୁ ଆସିଛି। ତ ରୁମ୍କୁ ଆସିକି ଏବେ ସବୁ ଗାଧୁଆ ଗାଧି ସରିଲାଣି, ରୋଷେଇ ପତ୍ର ବି ଓକେ ହେଇଗଲାଣି। ତ ଏବେ ଠାକୁରଙ୍କ ପୂଜା ବି କରିସାରିଲେଣି। ତ ଦେଖିପାରୁଥିବେ, ରୁମ୍ରେ କିନା ଅଛି ଏବେ। ତ ଏଠି ଆମର ରୁମ୍ଟା ଏଇଟା। ତ ଠାକୁରଙ୍କ ପୂଜା ବି ଏବେ ମୁଁ କରିଦେଇଛି। ତ ଦେଖୁଥିବେ, ଧୂପ ଲାଗିଯାଇଛି। ତ ଏବେ ମୁଁ ଯିବି ଖାଇବା ପାଇଁ, ଏବେ ବାଢ଼ିବି, କାରଣ ଖାଇକି ଟିକେ ଯିବି ଛାତ ଉପରକୁ। ତ ଛାତ ଉପରେ କିନା ମୁଁ ଶୁଖେଇକି ଆସିଛି ଜ୍ୟାକେଟ୍ ଆଉ ପ୍ୟାଣ୍ଟ ସାର୍ଟ, କାରଣ ଶୀତ ଏଠି ଆରମ୍ଭ ହେଇଗଲାଣି। ତ ଜ୍ୟାକେଟଟା ସଫା କରିବାକୁ ପଡ଼ିଲା। ତ ଖରା ଏଣିକି ହେବନି, କାରଣ କେତେବେଳେ ଖରା ହବ କି ନ ହବ ସେମିତି କହି ହେଉନି। କାରଣ ଶୀତ ଦିନ ଇଆଡ଼େ ମାସ ମାସ ଧରିକି ସୂର୍ଯ୍ୟ ବାହାରନ୍ତିନି। ତ ସେଥିପାଇଁ ମୁଁ ଆଜି ଜ୍ୟାକେଟଟା ସଫା କରିଦେଇଛି। ତ ଖରା ଦେଖୁଥିବେ, ଏଠି ଦେଖାଯାଉ ଯିବନି, ତ ଧିମେଇ ଧିମେଇ ଖରା ହେଉଛି। ତ ଏ ଜାଲିରେ କିନା ମୁଁ ଦେଖାଉଛି, ଆମ ରୁମ୍ର ଏଇଟା ଜାଲି, ତ ଝରକାଟା। ତ ଖରା ଠିକ୍ ସେ ଆଉ ପଡ଼ୁନି, ତ ଧିମେଇ ଧିମେଇ ଖରା ହେଉଛି। ତ ମୁଁ କହିଲି ଏବେଠୁ ଜ୍ୟାକେଟଟା ସଫା କରିକି ଶୁଖେଇଦେବା। ତ ଛାତ ଉପରେ କିନା ମୁଁ ଶୁଖେଇ ଦେଇଛି। ତ ଏବେ ଗାଧୁଆ ତ ସରିଲା, ତ ଯିବି ଖାଇବା ପାଇଁ ଯିବି। ତ ଦେଖ ରୋଷେଇ କ'ଣ ହେଇଛି ଦେଖେଇ। ତ ଦେଖିପାରୁଥିବେ, ରୋଷେଇ ଘରକୁ ଆସିଛି। ତ ଏଠି ଡାଲି ଥୁଆ ହେଇଛି ହଣ୍ଡାଟାରେ, ଏ ହଣ୍ଡାଟାରେ ଭାତ। ତ ଏଠି ଗ୍ୟାସ୍ ଉପରେ କିନା ଥୁଆ ହେଇଛି ଭଜା। ତ କାଲି ରାତିରେ ହେଇଥିଲା ସୋୟାବିନ ବଡ଼ି, ତ ସେ ତରକାରୀ ଟିକେ ଅଛି। ତ ବାକି ଏଠି ଅଛି ଟମାଟୋ, କାକୁଡ଼ି, ମୂଳା, ପିଆଜ, ଏଠି ଟିକେ ସାଲାଡ଼ ହବ। ତ ଟିକେ ଏବେ ଖିଆ ହବ। ତ ଖିଆ ହେଇସାରିଲା ପରେ ଯାଇକି ଯିବି ଛାତ ଉପରକୁ। ତ ଛାତ ଉପରେ ଟିକେ ଖରାରେ କିନା ବସିବି। ତ ପ୍ୟାଣ୍ଟ ସାର୍ଟ ଶୁଖେଇଛି, ତ ଟିକେ ଛାତ ଉପରେ ବୁଲିକି ଆସିବି। ତ ଠିକ୍ ଅଛି, ଏବେ ଚାଲିଲି ଖାଇବା ପାଇଁ। ତ ଏବେ ଦେଖିପାରୁଥିବେ, ମୁଁ ଖାଇବା ପାଇଁ ଏବେ ପୁରା ବାଢ଼ା ବାଢ଼ି କରିକି ରେଡ଼ି କରିସାରିଲି। ତ ଦେଖିପାରୁଥିବେ, ସକାଳ ଟାଇମ୍ଟା ଆମର ଏଇଭଳିଆ ଖାଇବା ବନିଆ ହେଉଛି। ତ ଏଥିରେ ଭାତ ସାଇଡ଼ିକି ଟିକେ ଅଛି କାଲିର ଯେଉଁ ବଡ଼ି ତରକାରୀ ହେଇଥିଲା, ସୋୟାବିନ୍ ବଡ଼ି ତରକାରୀ। ତ ଏଥିରେ ଡାଲି, ଏଥିରେ ଭଜା, ଆଉ ଏଥିରେ କାକୁଡ଼ି, ମୂଳା, ଟମାଟୋ, ରସୁଣ, କଞ୍ଚାମରିଚ, ତ ଏଇ ଗୋଟେ ସାଲାଡ଼। ତ ଏମିତି ବର୍ତ୍ତମାନ ପାଇଁ ଖିଆ ହେବ ଏବେ। ରୁମ୍ରେ ତ ଆଉ କେହି ନାହାନ୍ତି, ସବୁ ଡ୍ୟୁଟିରେ ଅଛନ୍ତି, ମର୍ଣ୍ଣିଂ ଡ୍ୟୁଟି ବାଲା। ତ ଆଉ ଜଣେ ମୋ ସାଙ୍ଗରେ କିନା ଅଛି, ତ ସିଏ ଏବେ କୁଆଡ଼େ ଯାଇକି ବୁଲୁଛି। ତ ତାର ସିଏ ଆସିଲେ ଖାଇବ, ମୋର ମୁଁ ଯାଉଛି ଏବେ ଖାଇଦେବି। ତ ଠିକ୍ ଅଛି, ମୁଁ ଏବେ ଖାଇବା ପାଇଁ ଯାଉଛି ଯିବି। ତ ଖାଇସାରିକି ଫେର ଯିବି ଟିକେ ଛାତ ଉପରକୁ। ତ ଠିକ୍ ଅଛି, ଏବେ ଖାଇବା ଆରମ୍ଭ କରିଦେବି ମୁଁ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଖାଇବା ପାଇଁ ଚାଲିଲି, ପ୍ରସ୍ତୁତ ହେଇଗଲି ଖାଇବା ପାଇଁ। ତ ଦେଖନ୍ତୁ, ଏମିତି କିଛି ଖିଆ ହେଉଛି ସକାଳ ଟାଇମ୍ଟା। ତ ରାତି ଟାଇମ୍ଟାରେ କିଛି ଆମର ତରକାରୀ ହେଉଛି। ତ ଏଠି ସକାଳ ଟାଇମ୍ରେ କିନା ଏମିତି ଭାତ, ଡାଲି, ଭଜା ଏଇଭଳିଆ କିଛି ହେଉଛି। ଏମିତି କିଛି ଖିଆ ହେଉଛି ଏବେ। ଏଠି କାମ ଯାହା ଏମିତି ହେଉଛି ହଉ, ଖିଆ ପିଆଟା ଟିକେ ଠିକ୍ ଠାକ୍ ହେଉଛି ଏଠି। ଏଟା ଆମ ରୁମ୍, ତ ଦେଖିଥିବେ ଆଗରୁ। ଏକୁଟିଆ ଖାଇବା ପାଇଁ ବି ସେତେ ବାଗ ଲାଗୁନି। ତ ସାଙ୍ଗରେ କିନା ଜଣେ ଦୁଇ ଜଣ ଯଦି ବସି ଏକା ସାଥିରେ କିନା ଖାଇବ, ତ ଖାଇବା ପାଇଁ ଭଲ ମଜା ଲାଗେ। ତ ଅଧିକ ଅଧିକ ବି ଖାଇ ହେବ। ତ ଏକୁଟିଆ ଖାଇଲେ କ'ଣ ହେଉଛି, ଖାଇବାକୁ ମନ ହେଉନି। ଠିକ୍ ଅଛି, ମୁଁ ତ ଏବେ ଖାଉଛି। ତ ଖାଇସାରିଲା।
ମୁଁ ଆଉ ବାକି କ'ଣ କରିବି କ'ଣ ନାହିଁ, ତାକୁ ସବୁ ଦେଖେଇବି।
ତ ଖିଆପିଆ ସରିଲା। ତ ଖିଆପିଆ ସରିକି ଏବେ ମୁଁ ଆସିଯାଇଛି ଛାତ ଉପରକୁ। ତ ଦେଖିପାରୁଥିବେ ଖରା ପଡ଼ିଛି, ବଢ଼ିଆ ଖରା ହେଇଛି। ତ ଏମିତିଆ ଖରା ଆଉ ଦେଖିବାକୁ ମିଳିବନି ଆଉ କିଛି ଦିନ ଭିତରେ, କାରଣ ଶୀତ ଆରମ୍ଭ ହେଇଗଲାଣି ପଞ୍ଜାବରେ। ତ ଏପଟେ ମୁଁ ଆସିଛି ଏବେ ବୁଲିବାକୁ ଛାତରେ। ତ ଏଥର ପିଲାମାନେ ବି ଛାତ ଉପରେ ଆସିକି ଖେଳିବେ। ଏଥର ସବୁ ତାସ ଖେଳିବେ, କ୍ୟାରମ୍ ଖେଳିବେ, ତ ଏମିତିଆ ସବୁ ବିଭିନ୍ନ ପ୍ରକାର ଖେଳ ଖେଳିବେ, ଲୁଡ଼ୁ ଖେଳିବେ। ତ ଖରା ଏମିତିଆ ଟିକେ ପଡ଼ିବ ତ ଆସେ। ଯେଉଁ ସମୟରେ କୁହୁଳା ବହୁତ ଲଗାତାର, ଯେଉଁ ସମୟରେ କୁହୁଳା ପଡ଼ିବ, ତ ସେ ସମୟରେ ଛାତ ଉପରକୁ କେହି ବି ଆସିବେନି, କାରଣ ଏଇଭଳିଆ ଯଦି ଖରା ଟିକେ ଟିକେ ହେବ ତ ଆସିବେ ସମସ୍ତେ। ତ ଏଠି ଏବେ ଦେଖିପାରୁଥିବେ ମୁଁ ଶୁଖେଇଛି ମୋ ଜ୍ୟାକେଟ, ଆଉ ଏଠି ପ୍ୟାଣ୍ଟଟା, ଆଉ ସେପଟ ସାଇଡ଼ରେ କିନା ଟି ସାର୍ଟ ଶୁଖେଇଛି। ତ ଏମିତି ୟାକୁ ଟିକେ ଏବେ ଉଲ୍ଟା ପାଲ୍ଟା କରିଦେବି, ତାପରେ କିଛି ସମୟ ବସିବି ଖରା, ତାପରେ ଯିବି। ତ ଦେଖିପାରୁଥିବେ ଜ୍ୟାକେଟରୁ ପାଣି ବୋହୁଛି ଏବେ ଚୁପ୍ ଚୁପ୍ ହେଇକି ପାଣି, ମାନେ ଜ୍ୟାକେଟଟା ଭାରିଟାକୁ ସେ ଉପର ବାଟ ସାଇଡ଼ଟା ଶୁଖିଗଲାଣି। ତ ଆଉ କିଛି ସେପଟଟା ଏବେ ଟିକେ ନେଉଟେଇ ଦେବା, କାରଣ ନେଉଟେଇ ଦେଲେ ଟିକେ ଖରା ଟିକେ ବାଜିକି ଗୋଟେ ଖରାରେ ଶୁଖିଯିବ ଉପରବେଳା ହେଲା ଆସି। ତ ମୁଁ ତ ଏବେ ଆସିଛି ଏଠି, ଟିକେ କିଛି ସମୟ ବସିବି, ତାପରେ ଗଲାବେଳକୁ ରୁମ୍କୁ କମ୍ ସେ କମ୍ 12ଟା ହେଇଯିବ, କାରଣ ଏବେ 10ଟା ହେଇଗଲାଣି। ତ ଏମିତି ଟିକେ ବୁଲାବୁଲି କରିବି ଏଠି, ତ ତାପରେ ଯିବି। ତ ସେପଟୁ ମୋତେ ଡାକରା ଆଇଲାଣି, ତ ଆସ ଖେଳିବ। ତ ମୁଁ ତ ଖେଳିପାରିବିନି ତାସ, ତ ଆଉ କିଛି ଖେଳ ହେଲେ ଖେଳିଦେବି, ତାସ ଖେଳ ମୋ ସାଙ୍ଗରେ ହେଉନି। ତ ତାସ ମୋତେ ଖେଳିବାକୁ ଭଲ ଲାଗେନି, ହେଉନି ତ ଭଲ ଲାଗେନି ତାସ ଖେଳ। ତ ସେପଟେ ଖେଳିବା ପାଇଁ ଆମର ପିଲା ଆସିଲେଣି ହେରି, ବସିଲେଣି ବି ସେଠି। ତ ସିଆଡ଼େ ଏବେ ଟିକେ ଯିବି। ତ ଠିକ୍ ଅଛି, ତ ମୁଁ ଏବେ ଯାଉଛି ସିଆଡ଼ିକି, ତ ଦେଖିବା କ'ଣ କେମିତିଆ ଖେଳ ଖେଳୁଛନ୍ତି। ତ ଏବେ ଦେଖିପାରୁଥିବେ ଖରାଟା ତ ବହୁତ ଜୋରସୋରରେ ହେଉଛି। ତ ଠିକ୍ ଅଛି, ତ ମୁଁ ଯାଉଛି ସେପଟକୁ। ତ ସେପଟେ ଖେଳିବା ପାଇଁ ଡାକୁଥିଲେ ମୋତେ, ମୁଁ ତ ଖେଳିବିନି, ଯାଇକି ସେଠି ବସିବି। ଏପଟେ ଦେଖିପାରୁଥିବେ ଟି ସାର୍ଟ ମୁଁ ଶୁଖେଇଛି, ତ ସେଠି ଜ୍ୟାକେଟ୍ ଶୁଖେଇଥିଲି, ଟି ସାର୍ଟ ତିନିଟା ଯାକ ଶୁଖେଇଛି ଏଠି। ତ ଖରା ଯେମିତିକା ହେଉଛି, ଏବେ ମୁଁ 12ଟା ବେଳକୁ ଗଲାବେଳକୁ ଏ ସାର୍ଟ ଫାର୍ଟ ଶୁଖି ଯାଇଥିବ, ଖାଲି ଜ୍ୟାକେଟ୍ଟା ଟିକେ ଓଦା ଥିବ। ତ ଜ୍ୟାକେଟ୍ଟା ରଖିଦେଇକି ଯିବି, ତ ଉପର ବେଳାକୁ ଆସିକି ନେବି। ତ ଠିକ୍ ଅଛି, ଯାଉଛି ଏବେ ସେଠିକି, ଯେଉଁ ଖେଳ ହେଉଛନ୍ତି ଛାତ ଉପରେ, ସେଠିକି ଯାଉଛି। ଏ ଖେଳ ଆରମ୍ଭ ହେଲା। ଖେଳ ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲା ଏଇ ତାସ ଖେଳ। ଏବେ ତ ଏମିତିକା ସବୁ ଖେଳ ଆରମ୍ଭ ହେଇଯିବ ଶୀତ ଦିନ ଯାକ। ତ ଦେଖିପାରୁଥିବେ ଏଇଭଳିଆ ସବୁ ଖେଳିବା ପାଇଁ ବସି ପଡ଼ିବେ ଠା ଠା ହେଇକି ଛାତ ଉପରେ। ତ ଶୀତ ଏବେ ତ ଜଷ୍ଟ ଟିକେ ଟିକେ ପଡ଼ିଛି, ତ ଶୀତ ଆଉ ଟିକେ ଜୋରସୋରରେ ହେଲେ ସବୁ ଜ୍ୟାକେଟ ସାଲ ଫାଲ ସବୁ ଆଣିକି ଆସିବେ, ତ ଘୋଡ଼ି ହେଇକି ପିନ୍ଧିକି ସବୁ ଖେଳିବେ। ତ ଏବେ ଏମିତିଆ ଗୋଟେ ଲେଖା କମ୍ପାନୀ ଭିତରୁ ଆଣିଦେବେ ଜରିପାଲ, ତ ଏଠି ପାରିକି ପକେଇଦେବେ, ତା ଉପରେ ବସିକି ଖେଳିବେ। ତ ଏବେ ଦେଖିପାରୁଥିବେ ଏମିତି ଏବେ ଖେଳ ଚାଲିଛି। ତ ଖେଳ ଆରମ୍ଭ ନ ହଉ, ଖାଲି ଘୋ ଘା ଚାଲିଛି। ଆଉ କ'ଣ ଖେଳ ଆରମ୍ଭ ନ ହଉ, ଏତେ ଘୋ ଘା ହେଲେ ଫେର ଖେଳ ଅଛି। ହଁ, ତ ଏମିତିଆ ଟିକେ ଏବେ ଚାଲିଛି ମଜାମସ୍ତି ଏଠି। ତ ଇଏ ଖେଳ ଏଇନା ବନ୍ଦ ହେଲା, ସେ କମ୍ ସେ କମ୍ 12ଟା ପରେ ହେଇଯିବ। ତ ଯାଇକି ଶୋଇବେ କିଛି ସମୟ, ତାପରେ ଫେର ଡ୍ୟୁଟି ଯିବେ। ଏ ସବୁ ନାଇଟ୍ ଡ୍ୟୁଟି ପିଲା। ତ ଏବେ ଦେଖିପାରୁଥିବେ ଏପଟ ଗହମ ବିଲ ସାଇଡ଼, ତ ସେପଟେ ଟ୍ରେନ୍ ଲାଇନ୍ଟା ବି ଦେଖିପାରୁଥିବେ। ତ ଟ୍ରେନ୍ ଏବେ ଯାଉଛି। ତ ଛାତ ଉପରେ ଛିଡ଼ା ହେଲେ ସବୁ କିଛି ଦେଖାଯାଉଛି। ତ ଯୁବରାଜ ସିଂ ଗାଁଟା ବି ପୁରା କ୍ଲିୟର ସେରେ ଏଠି ଦେଖାଯାଉଛି। ତ କ୍ୟାମେରା ହେଇକିନା ଟିକେ ଠିକ୍ ସେ ଦେଖାଯାଉନି। ତ ଛାତ ଉପରେ ଛିଡ଼ା ହେଲେ ସବୁ ଏଠି କ୍ଲିୟର ସେ ଦେଖାଯାଉଛି। ତ ସେପଟ କମ୍ପାନୀ ଦେଖିପାରୁଥିବେ। ତ ସବୁ ବିଲ ଦେଖୁଥିବେ, ଏମିତି ସବୁ କଟା ହେଇକି ପଡ଼ିଛି, ସବୁ ପାଳ ଧୂସର ସବୁ ଏମିତି ପଡ଼ିଛି। ଆଉ ବାକି ସବୁ ତାଙ୍କର ସବୁ ନେଇଯାଇଛନ୍ତି, ସବୁ ଯାହା ଅମଳ କରିଥିଲେ ସବୁ ତାଙ୍କର ବେହେନ ନେଇଯାଇଛନ୍ତି ଗହମ। ଆଉ ସେପଟେ ଦେଖିପାରୁଥିବେ, ସେପଟେ ଗୋଟେ ରାସ୍ତା ଅଛି ତ ବିଲ ବାଲାଙ୍କର, ତ ଗାଡ଼ି ଯିବା ଆସିବା କଲା ଭଳିଆ। ଆମର କେମିତି ଗାଁ ପଟେ ଶଗଡ଼ ଗୁଡ଼ା ଭଳିଆ ରାସ୍ତା, ତ ତାଙ୍କର ଏପଟେ ସେମିତି ଗାଡ଼ି ମଟର ଗଲା ଭଳିଆ ରାସ୍ତା। ତ ଦେଖିପାରୁଥିବେ ଟ୍ରାକ୍ଟର ହେଇକିନା ସବୁ କେମିତି କଳେଇ ନଦା ହେଇକି ଯାଇଛି। ତ ଏ କଳେଇ ଏପଟେ ସବୁ ଧାନ କଳେଇ ନୁହଁ, ଇଏ ସବୁ ଯେମିତି ଆମର ଛତୁ ଚାଷ ହେଲେ ଛତୁ ପାଇଁ ଯେମିତି ବେଡ଼ ସଜିଆ ହେଇ, ତ ସେଇଭଳିଆ ଏ ସବୁ ନେଇକି ଯାଉଛନ୍ତି କଳେଇର। ତ।
ତ ଇଏ ଚାରି କୁଣିକିଆ ତ ମୁଁ ଯେମିତି କାଟିକି ଛତୁ ଚାଷ କଲା ଭଳିଆ, ତ ସେଇଭଳିଆ ଏବେ ନଦା ହେଇଛି ସେଇ ଟ୍ରାକ୍ଟରରେ କିନା। ତ ଏମିତିଆ କିଛି ଦେଖିପାରୁଥିବେ ପଞ୍ଜାବର ଦୃଶ୍ୟ। ତ ସେପଟେ ସାଇଡ଼ଟା ତ ଜାଣିଥିବେ, ଯୁବରାଜ ସିଂର ଗାଁ ସେଇଟା। ସେ ଯାଇଥିଲେ କ୍ୟାରମ୍ ବୋର୍ଡ଼ ଆଣିବାକୁ, ତ କ୍ୟାରମ୍ ବୋର୍ଡ଼ର ଗୋଟେ ଗୋଟି ହଜି ଯାଇଛି। ତ ବହୁତ ଦିନ ହେଲା ଥୁଆ ହେଇଥିଲା, ତ ସେଥିପାଇଁ ଆଣିକି ଆସିଲାନି। ତ ବର୍ତ୍ତମାନ ପାଇଁ ସିଏ ତାସ ଖେଳୁଛନ୍ତି। ଆଜି ଆଉ ଆମେ କିଛି ଖେଳିବୁନି। ତ କ୍ୟାରମ୍ ବୋର୍ଡ଼ ତା ଗୋଟି ଆଣିଲେ ଯାଇକି ଆମେ ଫେରି ଖେଳ ଆରମ୍ଭ କରିବୁ। ତ ଏଠି ମୁଁ ଆସିଥିଲି ଜ୍ୟାକେଟ ଶୁଖିବା ପାଇଁ। ତ ଟାଇମ୍ ହେବ 8ଟା। ତ ଏଠି ଦେଖିପାରୁଥିବେ ବୋତଲ ଗୁଡ଼ିକ ପଡ଼ିଛି। ତ ବୋତଲରେ କିନା କେମିତି କ'ଣ ତାକୁ ନିସା ଖାଉଥିଲେ 5-6 ଜଣ ପିଲା ସବୁ ବସିକି ଏଠି, ତ ଏଇ ଛାତ ଉପରେ କିନା। ତ ମୁଁ ଦେଖିକି ସବୁ ଆବା କାବା, ସେଠି କେଉଁ ଭଳିଆ ନିଶା, ତା ଭିତରେ ପାଣି ଅଛି। ସେ ବୋତଲ ଗୋଟେ କଣା କରିଦେଇଛନ୍ତି ମଝିରେ କିନା, ସେଥିରେ ପାଇପ୍ ଭର୍ତ୍ତି କରିଛନ୍ତି, ତା ଉପର ବାଟେ କିଛି ଥୋଇଛନ୍ତି। ତ ସେଥିରେ କେମିତି କ'ଣ ଟାଣିକି ଧୂଆଁ କରିକି ଛାଡ଼ୁଥାନ୍ତି। ମୁଁ ସେତିକିବେଳେ ଆସିଥିଲି ଓଦା ହେଇକି ଦେହ, ତ ମୋବାଇଲ କ୍ୟାମେରା ଫ୍ୟାମେରା କିଛି ଆଣିନଥିଲି। ତ ମୁଁ ସେଠି ଜ୍ୟାକେଟ୍ ଶୁଖାଉଥାଇ, ଦେଖୁଥାଇ। ମୁଁ କହିଲି, ଶଳା ଇଏ କି ନିଶା? ତ ଏମିତିଆ ନିଶା ମୁଁ ଦେଖିନଥିଲି କେତେବେଳେ। ତ ଏଠି ଛାତ ଉପରେ ଏଇଭଳିଆ କିଛି ନିଶା କରୁଥିଲେ ପିଲା ଆଜି। ତ ଭିଡ଼ିଓ ତ କରିଥାନ୍ତି ନିଶ୍ଚିନ୍ତ, ତ ମୋବାଇଲ କି କ୍ୟାମେରା କିଛି ଆଣିନଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ଦେଖିବା ଯେ ଏଠି ଦୁଇଟା ସେଇ ବୋତଲ ପକେଇ ଦେଇକି ଯାଇଛନ୍ତି। ତ ଏମିତିଆ କିଛି କଣା କରିକି ରଖିଥିଲେ। ତ ମୁଁ ଦେଖେଇ ଦେଉଛି ବୋତଲ କିନା। ତ ଦେଖିପାରୁଥିବେ, ଏଇଭଳିଆ କିଛି କଣା କରିକି ରଖିଥିଲେ। ତ ଏମିତିଆ କିଛି କରିଥିଲେ। ତ ପିଲା ଏଇଭଳିଆ ନିଶା ଖାଉଛନ୍ତି। ତ ନିଶାଠୁ ଯେତିକି ଦୂରରେ ରହିବ, ସେତିକି ଆମ ଶରୀର ପାଇଁ ଠିକ୍। ତ ସବୁବେଳେ ମୁଁ କଲୋନୀ ପିଲାଙ୍କୁ ଏଇ କଥା ହିଁ କହୁଛି। ତ ଯିଏ ମାନିଲା ଭଲ, ଯିଏ ନ ମାନିଲା ନାହିଁ। ତ ଖାଇବ ଯିଏ ଯାହା ପାଇଁ ହିଁ ଖାଇବ। ତ ଆମେ ମନା କରିବା କଥା ମନା କରିଦେଉଛୁ, ତ ସତର୍କ କରୁଛୁ। ତ ମାନୁନାହାନ୍ତି, ତ ସେଥିରେ ଆମେ ଆଉ କ'ଣ କରିପାରିବା? ତ ଏମିତିଆ କିଛି ଆମର ଏଠି ଆସି ନିଶା ଖାଉଛନ୍ତି ପିଲା। ତ କ'ଣ କହିବ କହ? ତ ଏଠି ତ ଏଇଭଳିଆ ନିଶା। ତ କଲୋନୀରେ ମଦ ବି ବହୁତ ପିଉଛନ୍ତି ପିଲା। ତ ଏସବୁ ମୋତେ କାହିଁ ଠିକ୍ ଠାକ୍ ଲାଗୁନି କିଛି ପିଲାମାନଙ୍କର ହାବଭାବ। ତ ନିଶାଠୁ ଯେତିକି ଦୂର ରହିବ, ସେତିକି ଠିକ୍। ତ ମୋ ପାଖରେ କିନା ଏବେ ଜଣେ ଆମର ବିହାର ହେ ନା ଆପକା?
बिहार है।
ତ ବିହାରର ଜଣେ ମଉସା ଏଠି ଅଛନ୍ତି। ତ ତାଙ୍କୁ ଟିକେ ପଚାରିବା କ'ଣ କେମିତି ଏଠା ତ କେତେ ଦିନ ହେଲା କଲେଣି। मौसा जी, यहाँ कितना साल हो गया आपका?
मेरे को 27 साल हो गया।
यहाँ 27 साल?
हाँ।
देखो, मौसा जी को 27 साल यहाँ बीत गया। तो कौन सा डिपार्टमेंट है आपका?
Ring frame.
Ring frame department में कर रहे, 27 साल बीत गया यहाँ। तो यहाँ का क्या लगता है, काम कैसा है, क्या कंपनी कैसा है? तो बोलो थोड़ी।
ठीक है।
ठीक है ना? तो काम कैसा है, आराम मिलता है कि नहीं?
आराम भी है, खटनी भी है।
हाँ, तो अभी ठंडी गिर रहा है ना यहाँ?
हाँ।
और पंजाब का ठंडी कैसा है, बताओ।
पंजाब का ठंडी ठीक है।
ठीक है, मतलब क्या तुम्हारा तरफ ज्यादा ठंडी है ना यहाँ ज्यादा ठंडी है?
हमारे क्या ठंडी कम में है।
हाँ, हमारा उधर भी उड़ीसा में भी बहुत ठंडी।
यहाँ कम में है।
अभी तो शुरुआत हो रहा है ना धीरे धीरे। अगला महीना पूरा ये इतना तेज से होगा तो धूप तो निकालेगा नहीं महीना महीना भर तक।
और क्या?
ए रे, हमारा उड़ीसा में इतना ठंडी नहीं है। तुम्हारे बिहार में कितना ऐसे ठंडी होता है ना?
हाँ, बिहार में अभी कम है अभी।
बिहार में कम है ना?
होगा वहाँ भी।
ତ ଦେଖିପାରୁଥିବେ, ଆମର ମଉସା ଏଇଭଳିଆ କିଛି ଏଠି ଅଛନ୍ତି, 27 ବର୍ଷ ହେଲା କାମ କଲେଣି। ତ ତାଙ୍କର ସିଏ ଏଠି କାମ କରୁଛନ୍ତି। ତ ଏମିତିଆ କିଛି ଆସିକି ସେ ଛାତ ଉପରେ ଟିକେ ବୁଲୁଛନ୍ତି। ତ ଦେଖା ହେଲେ ତ ମୋତେ ଯେଉଁଠି ଦେଖୁଛନ୍ତି କମ୍ପାନୀ ଭିତରେ କି ଯେଉଁଠି, "ଭିଡ଼ିଓ ବନା, ଭିଡ଼ିଓ ବନା", ଏମିତି ଖାଲି କହୁଛନ୍ତି ସବୁଠି। ତ ଏବେ ମୁଁ ଏଇ ମଉସା ସାଙ୍ଗରେ ଏବେ କ୍ୟାମେରା ଅଫ୍ କରିକି ଏଇ ନିଶା ବିଷୟରେ କିନା ଟିକେ କଥା ହେଉଥିଲି। ତ ମଉସା ଜଣକ ମୋ ଗୋଟେ ଭଲ କଥା ପଦେ କହିଲେ ଯେ ଯେକୌଣସି ନିଶା ଜିନିଷ କିନା, ଗୁଟକା, ଖଇନି, ତ ମଦ, ଯେକୌଣସି ବି ନିଶା ହେଉ, ସେଥିରେ ସତର୍କ କରିବା ପାଇଁ ଲେଖା ହେଉଛି ଯେ ତ ଏରାକ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ହେଲେ ଲୋକମାନେ ସେଇ ଜିନିଷ ବେଶୀ ହିଁ କିଣିକି ଖାଉଛନ୍ତି, ତ ସେଇଆକୁ ହିଁ ବେଶୀ ୟୁଜ୍ କରିଛନ୍ତି। ତ ଆଉ ଗୋଟେ କଥା କହିଲେ ଯେ କ୍ଷୀର ପକେଟରେ କିନା କାହିଁ ସେ ଭଳିଆ କିଛି ଲେଖା ହେଉନି ଯେ ଏରା ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ କି କ'ଣ, କିଛି ନାହିଁ। କିନ୍ତୁ ଆମେ ଜାଣିଛେ କ୍ଷୀରଟା ଖାଇଲେ ଦେହ ପାଇଁ ଭଲ, କିନ୍ତୁ ସେ ଜିନିଷ କେବେ ହେଲେ ଲୋକମାନେ ୟୁଜ୍ କରୁନାହାନ୍ତି କି ଖାଉନାହାନ୍ତି ସେ ଜିନିଷ, ତ କ୍ଷୀର ପିଉନାହାନ୍ତି। ତ ଏଥିରୁ କ'ଣ ଆମେ ଇଏ କରିବା? ତ ଯେଉଁ ଜିନିଷ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ତ ସେଇ ଜିନିଷ ୟୁଜ୍ କରିବାନି। ତ ଯେଉଁ ଜିନିଷ ଆମକୁ ସତର୍କ କରାହେଉଛି ସେଇ ଜିନିଷ ଖାଆନି, ତ ସେଇ ଜିନିଷ ଖାଇକି ଆମ ଦେହ ମୁଣ୍ଡ ଖରାପ ହିଁ କରିବା, ତ ଫାଇଦା କ'ଣ ହେଉଛି? ତ ଏଥିରେ ଭାଇ ଯେଉଁମାନେ ତ ବୁଝିଯିବା କଥା ବୁଝିଯିବେ, ଯିଏ ନ ବୁଝିବେ ତ ତାଙ୍କୁ ଆଉ କ'ଣ କୁହାଯିବ? ତ ଯିଏ ବୁଝିଗଲା ତ ଭଲ, ଯିଏ ନ ବୁଝିଲା ତାଙ୍କର ସିଏ ଯାହା ହେବା କଥା ହେବ। ତ ଏଇଭଳିଆ କିଛି ଏଠି ଆମର ନିଶା ଖାଉଛନ୍ତି। ତ ପିଲାମାନଙ୍କୁ ମୁଁ ଦେଖିଲା ମାନେ ହିଁ ମନା କରୁଛି। ତ ଯିଏ ମାନିଲା ଭଲ, ଯିଏ ମାନୁନାହାନ୍ତି ତ କେହି ତ ମୋ ଆଗରେ କିନା ତ ମନା କରିଦେଉଛନ୍ତି, ହଁ ଏରାକ ଆଉ ଆମେ ଇଏ ଖାଇବୁନି, ଇଏ କରିବୁନୁ। ତ ଫେର ଯିବାକୁ ସେୟା ହେଇଯାଉଛି। ତ ଯାହାର ଯାହା ମନ, ଯାହାର ଯେମିତିକା ଖୁସି, ତ ଆମେ ଆଉ କ'ଣ କରିପାରିବା? ତ ଆମେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେଇଆ ହିଁ କରିବା। ତ ଏତିକି କହି ପୁଣି ଥରେ, ତ ନିଶା ଖାଆନ୍ତୁ ନାହିଁ, ତ ନିଶା ଠାରୁ ଦୂରେଇକି ରୁହନ୍ତୁ। ତ ନିଶା ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ପୁରା କ୍ଷତିକାରକ। ତ ଯେ ସେଇ ନିଶା ଯେଉଁ ଜିନିଷ ଖାଉଛ, ତ ଯେତିକି ପଇସା ଖର୍ଚ୍ଚ କରୁଛ, ତ ସେତିକି ପଇସାରେ କିନା ଦେହ ପାଇଁ କିଛି ଭଲ ଜିନିଷ ଆଣିକି ଖାଅ, ତ ଆମ ସ୍ୱାସ୍ଥ୍ୟ ହିଁ ଠିକ୍ ରହିବ। ତ ଭଲ ଆମର ସ୍ୱାସ୍ଥ୍ୟ ଠିକ୍ ରହିଲେ କାମ ଦାମ ବି ଠିକ୍ ହେବ, ତ ଡ୍ୟୁଟି ବି ଠିକ୍ ହେବ, ତ ସବୁ ଆମର ଠିକ୍ ଠାକ୍ ରହିବ, ତ ସମସ୍ତେ ଖୁସି ବି ହେବେ। ତ ଠିକ୍ ଅଛି, ତ ଭିଡ଼ିଓ ତ ଦେଖିଲ। ତ ଏବେ ତ ବହୁତ ସମୟ ହେଇଗଲାଣି, ତ ଖରାରେ ବସିଲି। ତ ଏବେ ଯାଉଛି ଆଉ ଟିକେ ସେପଟ ସାଇଡ଼୍ରେ ତାସ ଖେଳୁଛନ୍ତି, ତ ସିଆଡ଼େ ଆଉ ଟିକେ ବୁଲିବି। ତ ବୁଲିକି ତାପରେ ଯିବି ରୁମ୍କୁ। ତ ଠିକ୍ ଅଛି, ଏବେ ଯାଉଛି, ଚାଲିଲି ସେପଟ ସାଇଡ଼୍।
ଫାଇନାଲି ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛି ମୁଁ, ତ ଦେଖିପାରୁଥିବେ। ତ ଏବେ ତ ଟାଇମ୍ ହେଇଗଲାଣି, ତ ମୁଁ ଏବେ ଶୋଇବି, କାରଣ ଶୋଇଲେ ଫେରି ଉଠିକି ଫେରି ସନ୍ଧ୍ୟାବେଳକୁ ଡ୍ୟୁଟି ଯିବାକୁ ପଡ଼ିବ। କାରଣ ଏବେ ତ ନିଦ ଭାଙ୍ଗିଯିବ ମୋର 3ଟାରୁ। ତ 3ଟାରୁ ନିଦ ଭାଙ୍ଗିଗଲେ ଆଉ ନିଦ ଜମାରୁ ହେବନି। ତ ଫେରି 3ଟାରୁ ଉଠିକି ଖାଲି ମୋବାଇଲ ଚିପିବା କଥା, ଆଉ କିଛି ନାହିଁ। ତ ଠିକ୍ ଅଛି, ତ ଏଇଠି ନା ଶୋଇବି ମୁଁ। ତ ଦେଖିପାରୁଥିବେ, ଏଇଠିକିନା ବେଡ଼୍ ଲାଗିଯାଇଛି ମୋର, ତ ଏଇଠିକିନା ମୁଁ ଶୋଉଛି। ତ ଏମିତିଆ କିଛି ଏବେ ରୁମ୍ରେ କିନା ଆସିଲେ ଆଉ ଶୀତ ତ ହେଲାଣି, ତ ଏବେ ପତଳା କମ୍ବଳ ଗୋଟେ ଘୋଡ଼ି ହେଉଛୁ, ତ ବେଶୀ ଜୋରେ ଶୀତ ହେଇନି। ତ ଶୀତ ବହୁତ ଜୋରେ ହେଲେ ମୋଟା କମ୍ବଳ ଘୋଡ଼ି ହେବି। ତ ଏବେ ଠିକ୍ ଅଛି, ଏବେ ଯାଉଛି ମୁଁ ଶୋଇବାକୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।